ବ୍ଲକସ୍ତରୀୟ ଶିଶୁ ସୁରକ୍ଷା ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲା ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ପକ୍ଷରୁ ସିନ୍ଧେକେଲା ପଲ୍ଲୀଶ୍ରୀ ଜୁନିୟରମହାବିଦ୍ୟାଳୟ ଓ ନୋଡାଲ ଉଚ୍ଚ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ, ସ୍ଥାନୀୟ ମହିଳା ପୁରୁଷଙ୍କୁ ନେଇ ଶିଶୁ ସୁରକ୍ଷା ସଚେତନ ପ୍ଲେ କାର୍ଡ ଧରି ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା ଓ ସ୍ଲୋଗାନ ଦିଆଯାଇଥିଲା। ଶିଶୁ ସୁରକ୍ଷା ଦେଶରକ୍ଷା, ଶିଶୁ ବଞ୍ଚିଲେ ଦେଶ ବଞ୍ଚିବ, ବାଲ୍ୟବିବାହ ବନ୍ଦ କର ଏଭଳି ବିଭିନ୍ନ ସ୍ଲୋଗାନ ଦେଇ ନଗର ପରିକ୍ରମାରେ ବାହାରି ପଞ୍ଚୟତଠାରେ ପହଞ୍ଚି ସେଠାରେ ଏକ ସଭା କରାଯାଇଥିଲା। ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଯୋଗେଶ୍ଵରମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସିନ୍ଧେକେଲାର ସମ୍ମାନୀୟ ଅତିଥି ଭାବରେ ପୋଲିସ ଥାନା ଆଇଆଇସି ଅନନ୍ତକୁମାର ପ୍ରଧାନ, ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରମୋଦ କୁମାର ରଥ, ସରପଞ୍ଚ ରାଜା ଥନାପତି, ଜିଲ୍ଲା ପରିଷଦ ସଦସ୍ୟା ଛନ୍ଦାରାଣୀ ନାୟକ, ବଙ୍ଗୋମୁଣ୍ଡାଶିକ୍ଷାବିଭାଗ ପକ୍ଷରୁ ବିଇଓ ବୈକୁଣ୍ଠ ନାଥଶବର ଯୋଗଦେଇ ଶିଶୁ ସୁରକ୍ଷା ଉପରେ ଜନସାଧାରଣଙ୍କୁସଚେତନ ରହିବାକୁପରାମର୍ଶ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।